ଏସୀୟ କ୍ରୀଡ଼ାର ଶେଷ ଦିନରେ ସୁନା ବର୍ଷା। ଶେଷ ଦିନରେ 6ଟି ସ୍ୱର୍ଣ୍ଣ ଜିତିଲା ଭାରତ। କବାଡ଼ିରେ ଇରାନକୁ ହରାଇ ଭାରତ ଜିତିଲା ଗୋଲ୍ଡ। କ୍ରିକେଟରେ ଗୋଲ୍ଡ ଆଣିଲେ ଭାରତୀୟ ପୁରୁଷ କ୍ରିକେଟ ଟିମ୍। ପ୍ରଥମ ଥର ପାଇଁ ବ୍ୟାଡମିଣ୍ଟନ ଡବଲ୍ସରୁ ଆସିଲା ସ୍ୱର୍ଣ୍ଣ। ମୋଟ 28 ସ୍ୱର୍ଣ୍ଣ ସହ ପଦକ ସଂଖ୍ୟା 104କୁ ବୃଦ୍ଧି। ଗାଁ ଅଭିମୁଖେ ଗଲା ଶହୀଦ ଯବାନ ସରୋଜଙ୍କ ମରଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀ। ସନ୍ଧ୍ୟାରେ ଜନ୍ମମାଟି ଢେଙ୍କାନାଳ କେନ୍ଦୁଢିପରେ ହେବ ଶେଷକୃତ୍ୟ, ଚାହିଁଛନ୍ତି ସାଥୀ ପରିବାର। ବିବାହ ପାଇଁ ବିଧାୟକ ବିଜୟ ଶଙ୍କର ଦାସଙ୍କ ଆବେଦନ ପ୍ରସଙ୍ଗ। କଟକ ସବରେଜିଷ୍ଟ୍ରି ଅଫିସରେ ପ୍ରେମିକା ସୋମାଲିକା। ବିଜୟଙ୍କ ବିବାହ ଆବେଦନରେ କମ୍ପ୍ଲେନ୍ କରିବାକୁ ପହଞ୍ଚିଥିବା ସୂଚନା। ଅନ୍ୟ ଜଣେ ମହିଳାଙ୍କୁ ବିବାହ ପାଇଁ ଆବେଦନ କରିଥିଲେ ବିଜୟ ଶଙ୍କର। ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ଉତ୍ତେଜନା। ଗାଜାରେ ହମାସର ଘନ ଘନ ରକେଟ ମାଡ଼। ଯୁଦ୍ଧ ପରିସ୍ଥିତି ଘୋଷଣା କଲା ଇସ୍ରାଏଲ। ଇସ୍ରାଏଲ ଅଞ୍ଚଳକୁ ପାଖାପାଖି 5000 ରକେଟ ମାଡ଼। ଆତଙ୍କବାଦୀଙ୍କ ଅନୁପ୍ରବେଶ ନେଇ ଇସ୍ରାଏଲରେ ହାଇ ଆଲର୍ଟ। ସିକିମ୍ରେ ସରିନି ତିସ୍ତା ବନ୍ୟାର ବିପତ୍ତି। ରାଙ୍ଗପୋରେ ନଦୀ ଭିତରେ କାଦୁଅ ପଙ୍କ ଭିତରୁ ଭୟଙ୍କର ବିସ୍ଫୋରଣ। ବିଶାଳ ବିସ୍ଫୋରଣକୁ ଦେଖି ତାଜୁବ ଲୋକେ। ସେନା ଛାଉଣିରୁ ଭାସି ଆସିଥିବା ଅସ୍ତ୍ରଶସ୍ତ୍ରରୁ ବିସ୍ଫୋରଣ ହୋଇଥିବା ସନ୍ଦେହ। ଏବଂ ଏସୀୟ କ୍ରୀଡ଼ାରେ ହକିରେ ସ୍ୱର୍ଣ୍ଣ ବିଜୟ ପାଇଁ ଓଡ଼ିଆ ହକି ହିରୋକୁ ବଡ଼ ପୁରସ୍କାର। ଅମିତ ରୋହିଦାସଙ୍କ ପାଇଁ 1.5 କୋଟିର ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅମିତ ଯୁବପିଢ଼ିଙ୍କ ପାଇଁ ପ୍ରେରଣା କହିଲେ ନବୀନ।